ଜୟ ଗୁରୁ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ସତ୍ସଙ୍ଗ ପରାୟଣ ହୁଅନ୍ତୁ, ସମସ୍ତଙ୍କୁ ସତ୍ସଙ୍ଗ ମିଳୁ ଏବଂ ସମସ୍ତେ ସତ୍ସଙ୍ଗ କରି ତାଙ୍କ ଜୀବନକୁ ଧନ୍ୟ କରନ୍ତୁ। ପୂର୍ବ ଅଧ୍ୟାୟରେ ଆମେମାନେ ଛାଡ଼ିଥିଲେ ଯେଉଁ ସତ୍ୱ ରଜ ତମ ଗୁଣ କିଭଳି ଭାବରେ ଆମକୁ ଆଚ୍ଛନ୍ନ କରିଛି ଜୀବନ କାଳରେ, ଆମେ ସେଇ ସତ୍ୱ ରଜ ତମ ଗୁଣରେ ପ୍ରବାହିତ ହୋଇ କିଭଳି ଭାବରେ ଆମର ଜୀବନକୁ ଆମେ ବା ଜୀବନର ମୂଲ୍ୟବୋଧକୁ କିଭଳି ଆମେ ଠିକ୍ ଭାବରେ ବୁଝି ନପାରି ଏଇ ଯେଉଁ ଅମୂଲ୍ୟ ଜୀବନ ଆମର ଅତ୍ୟନ୍ତ ଦୁର୍ଲଭ ମନୁଷ୍ୟ ଜୀବନକୁ ତାକୁ କେମିତି ଆମେ କେବଳ ଖାଇବା ପିଇବା ଶୋଇବା ବା ଆହାର ନିଦ୍ରା ମୈଥୁନ ଭିତରେ ସୀମିତ ରଖି କିଭଳି ଭାବରେ ତାକୁ ଆମେ ନଷ୍ଟ କରିଦେଉଛୁ। ଇଏ ଦୁର୍ଲଭ ଜନ୍ମ ଆଉ ହୁଏତ ମିଳିବ କି ନାହିଁ ସେ ତାହା ସନ୍ଦେହ। ଆମେ ନା ଆଗ କଥା ଜାଣିଛୁ ନା ପଛ କଥା ଜାଣିଛୁ। ଆମେ ଜନ୍ମ ହେଲା ପରଠୁ ଭୁଲି ଯାଇଛୁ ଆମେ କେଉଁଠୁ ଆସିଲୁ, ଫେର ଆମେ ଭୁଲି ଯାଇଛୁ ବିଶ୍ୱ ସଂସାର ଭିତରେ ମରିଯାଇ ଆମେ କେଉଁଠିକି ଯିବା। ତେଣୁ ଶବ୍ଦାଧିବି ପଞ୍ଚଭିରେବ ପଞ୍ଚ ପଞ୍ଚତ୍ୱମାବ ସୁଗୁଣେନ ବଦ୍ଧା କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗା ନରା ପଞ୍ଚଭିରେଞ୍ଚିତ କିମ୍। ଅର୍ଥାତ୍ ଶବ୍ଦାଧିବି ପଞ୍ଚଭିରେବ ପଞ୍ଚ ପଞ୍ଚତ୍ୱମାବ ସୁଗୁଣେନ ବଦ୍ଧା। ଶବ୍ଦାଧିବି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଆଦି ଯେଉଁ ରହିଛି, ଶବ୍ଦାଧି ପଞ୍ଚବି ଯେଉଁ ପାଞ୍ଚଟା ଜିନିଷ ରହିଛି ବିଷୟର, ଶବ୍ଦାଦି ଯେଉଁ ପଞ୍ଚ ବିଷୟ, ଶବ୍ଦାଧିବି ପଞ୍ଚବିରେବ ପଞ୍ଚ ପଞ୍ଚତ୍ୱ ମାପୁ ସୁଗୁଣେନ ବଦ୍ଧା। ସମସ୍ତେ ଏଇ ପାଞ୍ଚଟା ପଦାର୍ଥକୁ ବିଷୟର ପ୍ରାପ୍ତ ହେବା ପାଇଁ ସମସ୍ତେ ଲାଳାୟିତ। ଜୀବନରେ ସମସ୍ତେ ଏହାକୁ ପାଇବା ପାଇଁ ଏହାର ପଛରେ ସମସ୍ତେ ଆଗ୍ରହାନ୍ୱିତ ହୋଇ ସମସ୍ତେ ସତତ ଧାବିତ ହେଉଛନ୍ତି। କିନ୍ତୁ ଦେଖାଯାଉଛି ଯେ ଏଥିରେ ଆସକ୍ତି ରଖି ବା ଏଇ ଆକୁ କେମିତି ପ୍ରାପ୍ତି ହେବ, ଏଇ ପ୍ରାପ୍ତି ପାଇଁ ସମସ୍ତେ ବ୍ୟଗ୍ରତା ପ୍ରକାଶ କରି ଯେଉଁ ତା ପଛରେ ଧାବିତ ହୁଅନ୍ତି, ସେଥିରେ ସେମାନେ ସମସ୍ତେ ଦୁଃଖରେ ପଡ଼ନ୍ତି। କିଭଳି ଭାବରେ ନା ଆପଣ ଦେଖନ୍ତୁ, କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ। କୁରଙ୍ଗ ଅର୍ଥ ହେଉଛି ମୃଗୁଣୀ ବା ହରିଣ। ହରିଣ ହେଉଛି ଅତ୍ୟନ୍ତ ଶବ୍ଦ କାତର। ବ୍ୟାଧଟିଏ ସେ ବଂଶୀ ଭଳି ଏକ ସ୍ୱର ଅଛି, ଶବ୍ଦ କରେ ବା ଏକ ସୁନ୍ଦର ଗୀତ ଅଛି। ସେ ଗୀତଟି ସିଏ ସ୍ୱତନ୍ତ୍ର ଏକ ସାବରୀୟ ଛନ୍ଦରେ ବା ଶବରମାନେ ଜାଣିଛନ୍ତି, ସେ ଛନ୍ଦରେ ସେ ତାକୁ ଆବୃତ୍ତି କଲେ ମୃଗମାନେ ଯେତେ ଦୂରରେ ଥିଲେ ବି ସେ ଶବ୍ଦ ପ୍ରତି ସେମାନେ ଏତେ ଆକୃଷ୍ଟ ହୁଅନ୍ତି ଯେ ଧୀରେ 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 ଶବ୍ଦ ଆଡ଼କୁ ସେମାନେ ପଳେଇ ଆସନ୍ତି। ଠିକ୍ ସେଇ ସୁଯୋଗରେ ଯେଉଁ ବ୍ୟାଧ ସେ ଯେଉଁ ତାର ଫାଶଟି ବସେଇଥାଏ, ସେ ଫାଶରେ ସେମାନେ ପଡ଼ିଯାଆନ୍ତି ଏବଂ ସେ ବ୍ୟାଧ ତାଙ୍କୁ କବଳିତ କରେ ଏବଂ ତାଙ୍କୁ ମାରିଦିଏ। ଠିକ୍ ସେଇଭଳି ଭାବରେ ଏ ଶବ୍ଦକୁ ଯେମିତି ଦେଖି ସେ ଶବ୍ଦ ପ୍ରତି ଆକୃଷ୍ଟ ହୋଇଥିବାରୁ ଯେମିତି ସେ ବ୍ୟାଧ କବଳରେ ପଡ଼ିଗଲା ଏବଂ ତାର ଜୀବନର ଅବସାନ ହେଇଗଲା, ଠିକ୍ ସେଇଭଳି ଭାବରେ ଆମେ ଯଦି କୌଣସି ଶବ୍ଦ ପଛରେ ଧାବିତ ହେଉ, ଅର୍ଥାତ୍ କୌଣସି ସୁନ୍ଦର ଶବ୍ଦ ପ୍ରତି ଆମେ ଆକୃଷ୍ଟ ହେଉ ଏବଂ ସେ ଯେଉଁ ଆକୃଷ୍ଟତା କାରଣରୁ ଦିନେ ହୁଏତ ଆମର ଜୀବନ ବିପଦମୁଖୀ ହେଇପାରେ ବା ବିପଦପୂର୍ଣ୍ଣ ହେଇପାରେ, ବିପନ୍ନ ହେଇପାରେ। ତ ସେଥିପାଇଁ ସତର୍କ ରହିବାର ଆବଶ୍ୟକ ରହିଛି, ଆମକୁ ସଂଯତ ଆଚରଣ କରିବା ଆବଶ୍ୟକ ଅଛି। ଏବଂ କୁରଙ୍ଗ ମାତଙ୍ଗ, ମାତଙ୍ଗ କହିଲେ ହସ୍ତି, ମତ ହସ୍ତି ବୋଲି କୁହାଯାଏ, ମାତଙ୍ଗ ହେଉଛି ହସ୍ତି ଏବଂ ସେ ହେଉଛି ଅତ୍ୟନ୍ତ ସ୍ପର୍ଶକାର, ଶବ୍ଦ ସ୍ପର୍ଶ ରୂପରସ ଶବ୍ଦାଦି ପଞ୍ଚାଭିରେ, ଅର୍ଥାତ୍ ଏ ଯେଉଁ ଶବ୍ଦ ପରେ ସ୍ପର୍ଶ, ହସ୍ତିଟି ହେଉଛି ଅତ୍ୟନ୍ତ ସ୍ପର୍ଶକାତର। ଗୋଟିଏ ନାରୀ ହାତୀ ପ୍ରତି ଆକୃଷ୍ଟ ହୋଇ ପୁରୁଷ ହାତୀଟି ତାର ସ୍ପର୍ଶ ପାଇବା ପାଇଁ ସେ ଏତେ ବ୍ୟାକୁଳ ହୋଇପଡ଼େ ଯେ ବୁଦ୍ଧି ବିବେକ ଶୂନ୍ୟ ହୋଇ ଯେଉଁ ଗର୍ତ୍ତ ଭିତରେ ବା ଖାଲ ଭିତରେ ବା ଖାଇ ଭିତରେ ମାଇ ହାତୀଟିକୁ ବାନ୍ଧି ଦିଆଯାଇଥାଏ କୌଶଳ କ୍ରମେ, ଇଏ ହସ୍ତୀଟି ତାର ସ୍ପର୍ଶ ପାଇବା ପାଇଁ ସେଇ ଗର୍ତ୍ତକୁ ନିଜେ ଡେଇଁ ପଡ଼େ ବା ସେ ଗର୍ତ୍ତକୁ ଖସି ପଡ଼େ, କେବଳ ତାର ସ୍ପର୍ଶ ସୁଖ ପାଇବ। କିନ୍ତୁ ପଡ଼ିଗଲା ପରେ କ'ଣ ହୁଏ ନା, ଯେଭଳି ଭାବରେ ମୃଗଟି ଶବ୍ଦର ଅଧୀନ ହୋଇଥିବାରୁ, ଶବ୍ଦରେ ଆକୃଷ୍ଟ ହୋଇଥିବାରୁ ବ୍ୟାଧର ଫାଶରେ ପଡ଼ିଗଲା, ଠିକ୍ ସେଇଭଳି ଭାବରେ ହସ୍ତୀଟି ଟିକେ ସ୍ପର୍ଶ ପାଇବା ପାଇଁ ଏତେ ବ୍ୟାକୁଳ ହୋଇଗଲା ଯେ ସେ ଖାଇକି ଡେଇଁ ପଡ଼ି ଚିରଦିନ ପାଇଁ ବନ୍ଧନ ଭିତରେ ରହିଗଲା। କୁରଙ୍ଗ ମାତଙ୍ଗ ପତଙ୍ଗ, ଆପଣ ଜାଣିଥିବେ ଯେଉଁ କୀଟ ପତଙ୍ଗ ମାନେ ସବୁ କ'ଣ କରନ୍ତି, ଛୋଟିଆ ଛୋଟିଆ ପତଙ୍ଗ। ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ଅନଳଟାକୁ ମାନେ ସେଟା ହେଉଛି ଶବ୍ଦ ସ୍ପର୍ଶ ରୂପ, ମାନେ ଏତେ ରୂପ ସୌନ୍ଦର୍ଯ୍ୟ, ମାନେ ଅନଳ ଠାରୁ ସୌନ୍ଦର୍ଯ୍ୟ କ'ଣ ହେଇପାରେ? ଅନଳର ସୌନ୍ଦର୍ଯ୍ୟରେ ସମସ୍ତେ ଆମେ ଅନଳର ଯେଉଁ ଆଲୋକ ଏତେ ଏତେ ଉଦ୍ଭାସିତ ସେ କରେ ଯେ ତାର ଯେଉଁ ସେ ଯେଉଁ ଉଦ୍ଭାସିତ ତାର ଯେଉଁ ତେଜ, ସେ ତେଜରେ ସମସ୍ତେ ମୋହିତ ହେଇଯାଏ, ସମସ୍ତେ ଦେଖା ପଡ଼ନ୍ତି, ଅନ୍ଧକାର ଦୂର ହେଇଯାଇପାରେ। ସେଇ ଅବସ୍ଥାରେ ପତଙ୍ଗମାନେ ଯେତେବେଳେ ଆକୃଷ୍ଟ ହୁଅନ୍ତି, ତାର ସେ ଯେଉଁ ଲେଲିହାନ ଉଜ୍ଜ୍ୱଳତାକୁ ଆକୃଷ୍ଟ ହୁଅନ୍ତି, ତାର ରୂପକୁ ଆକୃଷ୍ଟ ହୁଅନ୍ତି, ସେତେବେଳେ ସେମାନେ ସମସ୍ତେ ଯାଇକି ସେ ଅଗ୍ନିରେ ଝାସନ୍ତି, ଅଗ୍ନିକି ଡେଇଁ ପଡ଼ନ୍ତି, ପୋଡ଼ି ଜଳି ଧ୍ୱଂସ ହେଇଯାଆନ୍ତି। ଅନ୍ୟ ପତଙ୍ଗ ଟିକେ ଦେଖୁଥାଏ ସେ ଜାଗାରେ ଯେ ମୋରି ସହିତ ଯେତେ ପତଙ୍ଗ ଥିଲେ ସମସ୍ତେ ପଡ଼ିଗଲେଣି ଯାଇକି ସେଇ ଅଗ୍ନି ମଧ୍ୟରେ, ମୁଁ ମଧ୍ୟ ନିପତିତ ହେଲେ ମୋର ମଧ୍ୟ ମୃତ୍ୟୁ ହେଇଯିବ। କିନ୍ତୁ ସେମାନେ ମଧ୍ୟ ସେଇଠି ଯାଇ ପତିତ ହେଇଯାଆନ୍ତି, କାରଣ ତାଙ୍କର ସେଥିରେ ସଂଯମତା ନାହିଁ, ଯେଉଁ ଦୃଶ୍ୟମାନ ପଦାର୍ଥ ପ୍ରତି ବା ତାଙ୍କର ଚକ୍ଷୁର ସଂଯମ ନାହିଁ, ଶବ୍ଦ ସ୍ପର୍ଶ ରୂପ ପ୍ରତି ସେମାନଙ୍କର ଆକୃଷ୍ଟତା ରହିଛି, ତେଣୁ ସେ ପଡ଼ିଗଲେ। ସେଇଭଳି ମନୁଷ୍ୟ ମଧ୍ୟ ଯେତେବେଳେ ସେ ରୂପର ପ୍ରତି ତାର ଆକୃଷ୍ଟତା ଆସେ, ସେ ମୋହିନୀ ମାୟାର ମୋହିନୀ ଉପରେ ଯେତେବେଳେ ସେ ପଡ଼ିଯାଏ, ସେତେବେଳେ ସିଏ ମଧ୍ୟ ଯାଇକି ତାର ବନ୍ଧନରେ ସେ ରହିଯାଏ, ଯେଉଁଥିରେ କି ତା ଜୀବନ ଦୁଃଖମୟ ହେଇଯାଏ। ଶବ୍ଦ ସ୍ପର୍ଶ ରୂପ ରସ କୁରଙ୍ଗ ପତଙ୍ଗ, କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ। ମୀନ ବା ମତ୍ସ୍ୟ ହେଉଛି ଅତ୍ୟନ୍ତ ରସଗ୍ରାହୀ, ତା ରସନାର ତାର ସଂଯତ ନାହିଁ, ସିଏ ଅତ୍ୟନ୍ତ ଖାଦ୍ୟପଟୁ। ବଡ଼ିଶି କଣ୍ଟାରେ ଗୋଟିଏ କୌଣସି ଥୋପ ଗୁନ୍ଥି ଜଳରେ ଯଦି ତାକୁ ରଖି ଦିଆଯାଏ, ସେ ଦେଖେ ଯେ କୌଣସି ସୂତା ବା କଣ୍ଟା ଦ୍ୱାରା ଗ୍ରଥିତ ହୋଇଛି, କିନ୍ତୁ ସେ ଖାଦ୍ୟର ଲାଳସାକୁ ଏଡ଼େଇ ପାରୁନଥିବାରୁ, ତା ରସନାରେ ସଂଯତ ହେଇନଥିବାରୁ ସିଏ ଯାଇ ହଠାତ୍ ତାକୁ ଗିଳିଦିଏ ବା ତାକୁ ଭକ୍ଷଣ କରିଦିଏ। ଯେତେବେଳେ ତାକୁ ସେ ଗିଳିଦିଏ ବା ଭକ୍ଷଣ କରିଦିଏ, ସେତେବେଳେ କ'ଣ ହୁଏ ନା ସିଏ ସେ ବନିଶୀ କଣ୍ଟା ଥୋପକୁ ଗିଳିବା ସହିତ ସେ କଣ୍ଟାରେ ଲାଗିଯାଏ, ଅର୍ଥାତ୍ ସିଏ ଧରାପଡ଼େ ଏବଂ ତାର ମୃତ୍ୟୁ ହୁଏ। ତେଣୁ ଆହାର ସଂଯମ ନଥିବାରୁ ମତ୍ସ୍ୟଟିଏ ଯେମିତି ପଡ଼ିଗଲା, ସେମିତି କୌଣସି ମନୁଷ୍ୟର ଯଦି ଆହାର ପ୍ରତି ସଂଯମତା ନାହିଁ, ସିଏ ଯେକୌଣସି ଖାଦ୍ୟକୁ ଯଦି ସେ ଆହାର ପଟୁ ହେଇ ଯଦି ସେ ସମସ୍ତ କେବଳ ଖାଦ୍ୟ ଲାଳସାରେ ତାକୁ ଗ୍ରହଣ କରେ, ଭଲ ମନ୍ଦ ବିଚାର କରେ ନାହିଁ, ତାହେଲେ ସେ ମଧ୍ୟ ସେଇ ଆହାର ଦ୍ୱାରା ସେ ନିଜେ ତାର ପତନ ହୁଏ, ସେ ରୋଗଗ୍ରସ୍ତ ହୁଏ, ନାନାଦି ଦୁଃଖ କଷ୍ଟ ମଧ୍ୟ ସେ ଭୋଗ କରେ। ଏତେ ସନ୍ଦେହ କରିବାର କାରଣ ନାହିଁ। ତେବେ କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗ, ଭୃଙ୍ଗ ହେଉଛି କ'ଣ? ଭ୍ରମର। ଭ୍ରମର କ'ଣ କରେ ନା ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ, ଅତ୍ୟନ୍ତ ଗନ୍ଧ ପ୍ରିୟ, ମଧୁଲୁବ୍ଧ, ଅର୍ଥାତ୍ ମଧୁଗନ୍ଧରେ ସେ ଏତେ ତାର ପରାକାଷ୍ଠା ବା ଏତେ ଆକର୍ଷଣ ରହିଛି ଗୋଟିଏ ଭ୍ରମରର, ସେ ପଦ୍ମ ଫୁଲର ବାସନା ସହିତ ପଦ୍ମ ମଧ୍ୟରେ ଯେଉଁ ଥିବା ମଧୁର ଗନ୍ଧକୁ ସେ ପ୍ରାପ୍ତ ହୋଇ ସେ ପଦ୍ମ ମଧ୍ୟରେ ପ୍ରବେଶ କରେ ଏବଂ ପଦ୍ମଟି ପ୍ରସ୍ଫୁଟିତ ଥାଏ। ସେ ସେଠୁ ଆକୃଷ୍ଟ ହୋଇଥିବା ସେ ପଦ୍ମଫୁଲକୁ ଛାଡ଼ିକି ସେ ପଦାକୁ ଆସିପାରେ ନାହିଁ, ସେ ଗନ୍ଧକୁ ଘ୍ରାଣ କରୁ କରୁ ସେଇଠି ସେ ରହିଯାଇଥାଏ ଏବଂ ସେଇ ଯେଉଁ ଗନ୍ଧରେ ସେ ରହିଯାଏ, ଧୀରେ ଧୀରେ ଅବସାନ ହୁଏ ତାର ସମୟର ଅବଧି। ପଦ୍ମଫୁଲରେ ଯେଉଁ ପ୍ରସ୍ଫୁଟିତ ହୋଇଥାଏ ସେ ପୁଣି ମୁଦ୍ରିତ ହୋଇଯାଏ, ଅର୍ଥାତ୍ ବୁଜି ହେଇଯାଏ ଏବଂ ସେଇ ଯେଉଁ ଭ୍ରମରଟି ସେଇ ପଦ୍ମଫୁଲ ମଧ୍ୟରେ ବନ୍ଧା ପଡ଼ିଯାଏ, ଅର୍ଥାତ୍ ବନ୍ଦୀ ହେଇଯାଏ ଏବଂ ସେଇ ବନ୍ଦୀ ଅବସ୍ଥାରେ ସେ ନିଶ୍ୱାସ ପ୍ରଶ୍ୱାସହୀନ ଭାବରେ ତାର ମୃତ୍ୟୁ ହେଇଯାଏ, ସେ ପଦ୍ମଫୁଲର ଭିତରେ ସେ ଯେତେବେଳେ ରହିଯାଏ। ତେଣୁ ଆମେ ଯଦି ମନୁଷ୍ୟମାନେ ସେଭଳି ଗନ୍ଧ ଦ୍ୱାରା ଆକର୍ଷିତ ହେଇ ଆମେ ଆକର୍ଷିତ ହେବା ଏବଂ ତାହା ମଧ୍ୟ ଆମ ପାଇଁ ବିପଦର କାରଣ ହେବ। ଏଇଥିପାଇଁ କୁହାଯାଇଛି ଯେ ଶବ୍ଦାଦିଭି ପଞ୍ଚଭିରେବ ପଞ୍ଚ ପଞ୍ଚତ୍ୱ ମାପ ସ୍ୱଗୁଣେନ ବଦ୍ଧା। ଇଏ ସମସ୍ତେ ନିଜ ନିଜର ଗୁଣକର୍ମ ଅନୁସାରେ ଯେତେ କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗ, ଇଏ ସମସ୍ତେ ଗୋଟିଏ ଗୋଟିଏ କଥାରେ, କିଏ ଶବ୍ଦ ଦ୍ୱାରା ଆକର୍ଷିତ, କିଏ ରୂପ ଦ୍ୱାରା ଆକର୍ଷିତ, କିଏ ଗନ୍ଧ ଦ୍ୱାରା ଆକର୍ଷିତ, ବା ଶବ୍ଦ ଦ୍ୱାରା ମୃଗୁଣୀ ବା ମୃଗ ଆକର୍ଷିତ ହେଇ ସେ ବନ୍ଧନରେ ପଡ଼ିଲା। ମାତଙ୍ଗ ହସ୍ତି ସ୍ପର୍ଶକାତର ଦ୍ୱାରା ଟିକେ ସ୍ପର୍ଶ ପାଇବା ପାଇଁ, ତାର ସେ ସ୍ତ୍ରୀ ହାତୀ ବା ନାରୀ ହାତୀର ସ୍ପର୍ଶ ପାଇବା ପାଇଁ ଖାଇକି ଡେଇଁ ପଡ଼ିଲା, ସେ ବନ୍ଧନରେ ପଡ଼ିଲା। ପତଙ୍ଗ ମଧ୍ୟ ଅନଳକୁ ଦେଖି ତାର ରୂପରେ ଆକୃଷ୍ଟ ହେଇକି ସେଠି ଯାଇ ଝାସ ଦେଇକି ତାର ଜୀବନ ଗଲା। ଏବଂ ଶବ୍ଦ, ରୂପରସ, ଗନ୍ଧ ଏବଂ ସେ ଯେଉଁ ରସନାକୁ ସଂଯମ ନ କରିପାରି ମୀନଟିଏ ମଧ୍ୟ କଣ୍ଟା, ବନିଶୀ କଣ୍ଟାରେ ପଡ଼ି ଥୋପ ଗିଳି ସିଏ ମଧ୍ୟ ତାର ପଡ଼ିଲା ବିପଦରେ, କାରଣ ତାର ପାଟିରେ ସଂଯମ ନାହିଁ। ଖାଦ୍ୟକୁ ଖାଇବାକୁ ଯାଇ ଭୁଲିଗଲା ଯେ ଏଇଟା ଗୋଟେ ଥୋପ ଗୁନ୍ଥା ହେଇଛି କଣ୍ଟାରେ, ତାକୁ ସେ ଗିଳିଦେଲା ଯାଇକି। ଶବ୍ଦ, ରୂପ, ଗନ୍ଧ, ସେମିତି ସେଇଭଳିଆ ଗନ୍ଧର ଆଘ୍ରାଣକୁ ଆକୃଷ୍ଟ ହୋଇ ପଦ୍ମଫୁଲ ଭିତରେ ପ୍ରବେଶ କଲା ସେଇ ଯେଉଁ ଭ୍ରମରଟି, ପଦ୍ମଟି ବନ୍ଦ ହେଇଗଲା, ସେ ତା ଭିତରେ ଅଟକି ଗଲା ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ଏବଂ ସେ ତା ଭିତରେ ମୃତ୍ୟୁ ମୁଖରେ ପଡ଼ିଲା ସେ। କାରଣ ସେ ପଦ୍ମ ଗନ୍ଧକୁ ଶୁଙ୍ଘିବାକୁ ଗଲା, ଛାଡ଼ିକି ଆସିପାରିଲା ନାହିଁ, ସେଥିରେ ସେ ରହିଗଲା ସେ। ଏଇଭଳି ଭାବରେ ସମସ୍ତେ ପଡ଼ିଗଲେ। କିଏ ନା କୁରଙ୍ଗ, ମାତଙ୍ଗ, ପତଙ୍ଗ, ମୀନ, ଭୃଙ୍ଗ, ଏ ପାଞ୍ଚଟି ଜିନିଷ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧରେ ଆକୃଷ୍ଟ ହୋଇଥିବାରୁ ଏ ପାଞ୍ଚଟି ଯାକଙ୍କର ମୃତ୍ୟୁ ହୁଏ। କିନ୍ତୁ ଯଦି ମନୁଷ୍ୟକୁ ଆମେ ଦେଖିବା, ଇଏ ମନୁଷ୍ୟ ସଦା ସର୍ବଦା ଗୋଟିଏ ନୁହେଁ, ଏମାନେ ତ ଗୋଟିଏ ଗୋଟିଏ ଦ୍ୱାରା ଆକୃଷ୍ଟ ହୋଇକି ପଡ଼ିଲେ ବନ୍ଧନରେ, କିନ୍ତୁ ମନୁଷ୍ୟ ସଦା ସର୍ବଦା ପାଞ୍ଚଟି ଦ୍ୱାରା ଆକୃଷ୍ଟ ହେଉଛି। କେତେବେଳେ ଶବ୍ଦ ଶୁଣିବା ପାଇଁ ଆକୃଷ୍ଟ ହୋଇପଡ଼ୁଛି, କେତେବେଳେ କାହା ରୂପ ଛଟା ଦେଖି ସେଥିରେ ବିଭୋର ହୋଇପଡ଼ୁଛି, କେତେବେଳେ ସୁନ୍ଦର ନୃତ୍ୟ ଗୀତ ବା ସୁନ୍ଦର ଶବ୍ଦ ଶୁଣିକିରି କେତେବେଳେ ବିଭୋର ହେଇଯାଉଛି। ମାନେ ଗୋଟିଏ ମନୁଷ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ପାଞ୍ଚଟା ଯାକ ଜିନିଷ ସହିତ ଜଡ଼ିତ ହୋଇ ଆକୁ ପ୍ରାପ୍ତ ହେବା ପାଇଁ ସବୁବେଳେ ଭୋଗ ବିଳାସ କରିବା ପାଇଁ ଲାଳାୟିତ ହୋଇ ରହିଛି। ଶବ୍ଦ ଶୁଣିକିରି ହଉ, ଦେଖିକିରି ହଉ, ବା ରସନା ସଂଯତନ କରି ବିଭିନ୍ନ ଖାଦ୍ୟ ଗ୍ରହଣ କରିକିରି ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟ ଏ ପାଞ୍ଚଟା ଜିନିଷ ଦ୍ୱାରା, ଶବ୍ଦ, ସ୍ପର୍ଶ, ରୂପ, ରସ ଦ୍ୱାରା ଏଇ ସବୁବେଳେ ମାନେ ଆକୃଷ୍ଟ ହେଇଥିବାରୁ କ'ଣ କରାଯାଇପାରିବ ଭାଇରେ ମନୁଷ୍ୟ? ଇଏ ମନୁଷ୍ୟକୁ କେମିତି ରକ୍ଷା କରାଯାଇପାରିବ? ୟାର ତ ସଂଯମତା ନାହିଁ ନା। ଯେ ସାମାନ୍ୟ ନିକୃଷ୍ଟ କୀଟ ପତଙ୍ଗ, ପଶୁ ପକ୍ଷୀ ଏମାନେ ଯଦି ଶବ୍ଦ ସ୍ପର୍ଶ ଦ୍ୱାରା ଆକୃଷ୍ଟ ହୋଇକରି, ଅନଳ ଦେଖିଣ ପତଙ୍ଗ, ଯେମିତି ପତଙ୍ଗ ଅନଳକୁ ଦେଖି ତା ଦେହରେ ଆକୃଷ୍ଟ ହେଇଗଲା, ଏବଂ ସମସ୍ତ ଜୀବଜନ୍ତୁମାନେ ଶବ୍ଦ ସ୍ପର୍ଶ ଦ୍ୱାରା ଆକୃଷ୍ଟ ହେଇକି ସମସ୍ତେ ବନ୍ଧନରେ ପଡ଼ିଲେ, ଯଦି ମନୁଷ୍ୟ ଗୋଟିଏ ଦିନରେ ଇଏ ସମସ୍ତଙ୍କ ପ୍ରତି ଆକୃଷ୍ଟ ହେଉଥାଏ, ଆଜି ଶୁଣିବି ଭଲ, ଟିଭିରେ କ'ଣ ବାହାରିଛି ଦେଖିବି, କେଉଁଠି ନାଚ ତାମସା ଦେଖିବି, ପାଟି ଦ୍ୱାରା ଭଲ ଖାଇବି ଏବଂ ଗନ୍ଧ ଭଲ ଗ୍ରହଣ କରିବି, ଏ ସବୁ କଥା ଯଦି ପାଞ୍ଚଟା ଏକ ଜିନିଷରେ ମନୁଷ୍ୟ ପଶିଥାଏ, ତାହେଲେ ସେ ତ ବନ୍ଧନରେ ଅବସମ୍ଭାବୀ। ତା ପାଇଁ ବନ୍ଧନରେ ତ ଦୁଃଖ ହେଉଛି ଅବସମ୍ଭାବୀ। ତେଣୁ ଆମେ ଜୀବନ ଭିତରେ ଯଦି ନିଜର ଇନ୍ଦ୍ରିୟକୁ ସଂଯମ ନ କରିବା, ଆମେ ଆମର ଚକ୍ଷୁ ଦ୍ୱାରା ଯେଉଁ ଦେଖୁଛେ, ଆମେ ଶବ୍ଦ ଶୁଣୁଛେ କାନ ଦ୍ୱାରା, ଏବଂ ଆମେ ଦେଖୁଛେ ଆମର ଚକ୍ଷୁ ଦ୍ୱାରା, ଏବଂ ଆମେ ଆସ୍ୱାଦନ କରୁଛେ ଆମର ରସନେନ୍ଦ୍ରିୟ ଜିହ୍ବା ଦ୍ୱାରା ବା ପାଟି ଦ୍ୱାରା, ଏବଂ ଆମେ ସ୍ପର୍ଶ କରୁଛେ ଆମର ଯେଉଁ ଚର୍ମ ଦ୍ୱାରା। ଏ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ପ୍ରତ୍ୟେକ ଜିନିଷକୁ ଯଦି ଆମେ ଆମର ଯେଉଁ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରୁଛେ, ଆଖି, ନାକ, କାନ, ପାଟି, ଚର୍ମ ଆଦି ଦ୍ୱାରା, ଜିହ୍ବା ଦ୍ୱାରା, ଆମେ ଯଦି ୟାକୁ ସଂଯତ ନ କରିବା, ଯଦି ଆମେ ନିଜେ ମନୁଷ୍ୟ ବୁଦ୍ଧିଜୀବୀ ସମ୍ପନ୍ନ ହେଇ ସଂଯମ ନ କରିବ, ଯେଭଳି ଭାବରେ ଜଣେ ବୁଦ୍ଧିଜୀବୀ ଲୋକ ସେ କେବେ ଅଗ୍ନିକି ଦେଖିନଥିଲା, ହଠାତ୍ ଅଗ୍ନି ତା ସମ୍ମୁଖକୁ ଆସିବା ପରେ ସେ ଅଗ୍ନିଟା କ'ଣ ଭାବିକି ତା ଦେହରେ ହାତ ପୁରେଇ ଦେଲା। ଅଗ୍ନି ଧର୍ମ ହେଉଛି ଦହନ କରିବା। ଯେମିତି ଅଗ୍ନି ସେ ହଠାତ୍ ହାତ ପୁରେଇଛି, ତ ଅଗ୍ନି ହାତଟି ତ ଦହନ କଲା, ହାତଟି ଜଳିଲା, ପୋଡ଼ିଲା, କଷ୍ଟ ହେଲା, ହାତ ବାହାର କରି ଆଣିଲା। ଜଣେ ସଂଯମୀ ଲୋକ ସେ ଥରେ ଯେତେବେଳେ ପରୀକ୍ଷା କରି ଦେଖିଲା ଯେ ଅଗ୍ନିରେ ହାତ ପ୍ରବେଶ କଲେ ସେ ହସ୍ତକୁ ପୋଡ଼ିଦିଏ, ସେ ଜାଣିଗଲା ଯେ ଅଗ୍ନିରେ ଯାହା ପ୍ରବେଶ କରିବ ସେ କୌଣସି କଷ୍ଟଦାୟକ, ତାକୁ ପୋଡ଼ିବ, ଭସ୍ମ କରିବ। ତେଣୁ ବିବେକୀ ଲୋକ ସେ ସଂଯମତା ଆଚରଣ କରିବ। ଯଦି ଆଉ କେବେ ବି ତା ଜୀବନରେ ଅଗ୍ନି ଆସେ, ସେ କେବେ ହେଲେ ତା ଭିତରକୁ ପ୍ରବେଶ କରିବ ନାହିଁ ବା ତାକୁ ସ୍ପର୍ଶ କରିବନି, କାରଣ ସେ ଜାଣିଯାଇ ଥରେ ଯେ ତାର ଗୁଣ କର୍ମ ହେଉଛି କ'ଣ। ତେଣୁ ସେ ସଂଯମ କରି ପ୍ରତ୍ୟେକ ପଦାର୍ଥ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଆମେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, କାନକୁ ସଂଯମ କରିବା, ଆଖିକି ସଂଯମ କରିବା ଏବଂ ଜିହ୍ବାକୁ ଆମେ ସଂଯମ କରିବା ଏବଂ ସ୍ପର୍ଶଜନିତ ଯେଉଁ ଆମର ସ୍ପର୍ଶକାତରତା ରହିଛି ତାକୁ ଯେଉଁ ସଂଯମ କରିବା, ଆମେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଶବ୍ଦାଧିବି ପଞ୍ଚଭିରେବ ପଞ୍ଚ ଶବ୍ଦ, ଯେଉଁ ପାଞ୍ଚଟା ଜିନିଷ ରହିଛି, ସମସ୍ତେ ଯେଉଁ ବନ୍ଧନରେ ପଡ଼ୁଛନ୍ତି, ମନୁଷ୍ୟ ସେ ବନ୍ଧନରେ କେବେ ହେଲେ ପଡ଼ିବ ନାହିଁ। ମନୁଷ୍ୟ ବନ୍ଧନ ମୁକ୍ତ ହେଇଯିବ। ଯଦି ମନୁଷ୍ୟ ବନ୍ଧନ ମୁକ୍ତ ହେଇଯାଏ ତା ଜୀବନ ଭିତରେ, ତାହେଲେ ସେ ମନୁଷ୍ୟ କ'ଣ କରିବ ନା, ମନୁଷ୍ୟ ବନ୍ଧନ ମୁକ୍ତ ହେବା ପାଇଁ ହିଁ ତାର ବୁଦ୍ଧି ବିଦ୍ୟା ଜ୍ଞାନ ଭଗବାନ ତାକୁ ଦେଇଛନ୍ତି। ଯଦି ସିଏ ଏଇ ଯେଉଁ ମାୟା ରୂପକ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଇନ୍ଦ୍ରିୟମାନଙ୍କର ଭୋଗ୍ୟ ପଦାର୍ଥକୁ ଯଦି ସେ ଇନ୍ଦ୍ରିୟକୁ ସଂଯମ କରି କେବଳ ସେ ଜୀବିକା ନିର୍ବାହ କରିବା ପାଇଁ ବା ବଞ୍ଚିବା ପାଇଁ ତା ଜୀବନ ଭିତରେ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରୁଥାଏ, ଆବଶ୍ୟକରୁ ଅଧିକ ସେ କେବେ ଗ୍ରହଣ କରିବ ନାହିଁ। ଯାହାକୁ ଭାଗବତକାର କହିଛନ୍ତି, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ମୋର କର୍ମରୁ ଅଧିକ ଲୋଡ଼ିବି ନାହିଁ, ମୋର ଯେତିକି ଆବଶ୍ୟକ। ଯେମିତି ମୋ ଆଗରେ ବହୁତ ଖାଦ୍ୟ ଥୁଆ ହେଇଛି, ମୁଁ କ'ଣ ସବୁ ଖାଦ୍ୟ ଖାଇଦେବି? ଭଲ ଲାଗୁଛି, ପାଟି ଟେଷ୍ଟ ଲାଗୁଛି, ସବୁ ଖାଇପାରିବି? ତ 100 ଜଣ ପାଇଁ ଖାଦ୍ୟ ଥୁଆ ହେଇଛି, ତେଣୁ ମୋର ଯେତିକି ଆବଶ୍ୟକ ମୁଁ ସେତିକି ଖାଇଲି, ମୋର ତୃପ୍ତି ହେଲା, ମୁଁ ପଳେଇଗଲି। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ଯେମିତି ଖାଦ୍ୟକୁ ମୋର ଯେତିକି ଆବଶ୍ୟକ ସେତିକି ଗ୍ରହଣ କଲେ, ଅଧିକା ଗ୍ରହଣ କରିପାରିବି ନାହିଁ। ଆଖି ମଧ୍ୟ ସଂଯତ, ମୋର ଯେତିକି ଯେଉଁ ଭଲ ଜିନିଷ ଦେଖିବା କଥା ଦେଖିବି, ଆଉ ହଜାର ହଜାର ମନ୍ଦ ଜିନିଷ ଦେଖିବି ନାହିଁ, ଆଖି ବନ୍ଦ କରିବି, ସେଠୁ ଚାଲିଯିବି। ଭଲ କଥା ହେଲେ ଶୁଣିବି, ନହେଲେ କାନରେ ହାତ ଦେଇ ସେଠି ପଳେଇଯିବି। ଏଇଭଳି ଭାବରେ ଯଦି ଆମେ ଜୀବନଚର୍ଯ୍ୟା ଭିତରେ ଆମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଯଦି ଆମେ ସଂଯତ କରି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜଣେ ମହାମାନବ ବା ଯୋଗୀ ଋଷି ହେଇପାରିବା ବା ମୁନି ହେଇପାରିବା। ଯୋଗୀ ଋଷି ମାନେ ଆଉ କେହି ନୁହନ୍ତି। ତପସ୍ୟାର ଅର୍ଥ ଆଉ କିଛି, ତପସ୍ୟାର ଅର୍ଥ ହେଉଛି ଯେ ଆମେ କୌଣସି ବଶତଃ, କାର୍ଯ୍ୟବଶତଃ କୌଣସି ଉପାୟରେ ଆମେ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା। ତାହା ଯେଉଁ ସମୟଟି ଲାଗେ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ପାଇଁ, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନ, ଅଭ୍ୟାସ ଦ୍ୱାରା ଆମେ ଅଳ୍ପ ଅଳ୍ପ ଅଭ୍ୟାସ ଦ୍ୱାରା ଶନୈ ଶନୈ ରୂପ ରମେଦ ବୁଦ୍ଧିଆ ଧୃତି ଗୃହୀତୟା, ଧୈର୍ଯ୍ୟ ସହକାରେ ଆମେ ଶନୈ ଶନୈ ଧୀରେ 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 ଆମେ ଯେତେବେଳେ ସଂଯମ ଆଚରଣ କରିବା, ଦିନେ ତାହାର ପରିପକ୍ୱତା ଆସିବ, ଆମେ ପୂର୍ଣ୍ଣ ସଂଯମତା ଲାଭ କରିଯିବା। ତେଣୁ ଜୀବନରେ ଏଇ ଯେଉଁ ସଂଯମତା ଲାଭ କରିବା ଏବଂ ଧୀରେ ଧୀରେ ଜୀବନଚର୍ଯ୍ୟା ଭିତରେ ଆମେ ଯେଉଁ ଜୀବନ କାଳ ଜୀବନଯାପନ କରୁଛେ, ଆମେ ଏଇ ସେଇ ପଥକୁ ଯିବାକୁ ହେଲେ ଆମ୍ଭମାନଙ୍କୁ ଯେଉଁ ପଥ ପ୍ରଦର୍ଶନ କରୁଛନ୍ତି, ଆମେ ଯାହାକୁ ଆମେ ଗୁରୁ ବୋଲି ଭାବୁଛେ ବା ଆମର ଆଦର୍ଶ ବୋଲି ଭାବୁଛେ ବା ଆମର ଗୁରୁଜନ ବୋଲି ଆମେ ଭାବୁଛେ, ଆମେ ଯଦି ବାରମ୍ବାର ତାଙ୍କ ସହିତ ମିଶିବା, ତାଙ୍କ ପାଖକୁ ଯିବା, ଆମେ ଯେଉଁ କଥା ବୁଝିପାରେନି ତାଙ୍କୁ ଯଦି ଆମେ ବିଧାନ ଅନୁସାରେ ପଚାରିବା ଏବଂ ପଚାରିକି ତାଙ୍କ ମାର୍ଗଦର୍ଶନରେ ଯଦି ଆମ ଜୀବନକୁ ପରିଚାଳନା କରିବା, ନିଶ୍ଚିନ୍ତ ଭାବରେ ଆମେ ଆଉ କୌଣସି ଶୋକ ମୋହରେ ପଡ଼ିବା ନାହିଁ। ବା ଏଇ ଯେଉଁ ଇନ୍ଦ୍ରିୟମାନେ ସଦା ସର୍ବଦା ଯେମିତି କୀଟପତଙ୍ଗ ପଶୁପକ୍ଷୀମାନେ ଯେମିତି ଧାବିତ ହେଉଛନ୍ତି ସତତ ସର୍ବସ୍ପର୍ଶ ଆଡ଼କୁ, ହୁଏତ ଇନ୍ଦ୍ରିୟମାନେ ସଂଯମ ଅସଂଯମତା ଦୃଷ୍ଟିରୁ ଗତି କରୁଥିଲେ ମଧ୍ୟ ଯେହେତୁ ଆମ୍ଭେମାନେ ସତ୍ସଙ୍ଗ ମାଧ୍ୟମରେ ନିଜକୁ ମାର୍ଜିତ କରିଛେ, ଆମର ବୁଦ୍ଧି ମାର୍ଜିତ ହୋଇଯାଇଛି, ଆମେ କେବେ ହେଲେ ସେ ଦିଗରେ ଗତି କରିବା ନାହିଁ। ତେଣୁ ଏଇ ମାର୍ଜିତ ବା ସଂଯମିତ ହୋଇଥିବା ବ୍ୟକ୍ତି ବିଶେଷକୁ କୁହାଯାଏ ଋଷି, ଏମାନଙ୍କୁ ମୁନି ବୋଲି କୁହାଯାଏ, ଆଙ୍କୁ ତପସ୍ୱୀ ବୋଲି କୁହାଯାଏ, ଆଙ୍କୁ ମହାମାନବ ବୋଲି କୁହାଯାଏ। ଯଦି ଆମ ଜୀବନରେ ଆମେ କୌଣସି ସଂଯମତା ଲାଭ କରୁନେ, ଖାଇବାରେ ଆମର ସଂଯମତା ନାହିଁ, ଶୋଇବାରେ ସଂଯମତା ନାହିଁ, ବସିବାରେ ସଂଯମତା ନାହିଁ, ଉଠିବାରେ ସଂଯମତା ନାହିଁ, କୌଣସି କଥାରେ ଆମର ସଂଯମତା ନାହିଁ, ଯଦି ସଂଯମତା ନାହିଁ ତାହେଲେ ଆମେ ମନୁଷ୍ୟ ପଦବାଚ୍ୟ ନୁହନ୍ତି, ଆମେ ପଶୁପକ୍ଷୀ ତୁଲ୍ୟ। ଆମେ କେବଳ ଖାଇବା ପିଇବା ଭୁଲ ଭିତରେ ଗତି କରିବା ଏବଂ ଜୀବନରେ ବହୁ ଇହକାଳରେ ଦୁଃଖ କଷ୍ଟ ସ୍ୱୀକାର କରି ଆମେ ଅନ୍ତକାଳରେ ମଧ୍ୟ ଆମ ଜୀବନ ସୁଗମ ହେବ ନାହିଁ, ଆମେ ଦୁଃଖ କଷ୍ଟକୁ ଅତିକ୍ରମ କରିପାରିବା ନାହିଁ, ସେଇ ଦୁଃଖ କଷ୍ଟ ହିଁ ଆମ ଭାଗ୍ୟରେ ରହିବ। ଏଇ ଜୀବନଚର୍ଯ୍ୟା ଭିତରେ କୁହାଯାଇଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜୀବନ ଆରମ୍ଭ ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଶେଷ ପର୍ଯ୍ୟନ୍ତ କେମିତି ଜୀବନଯାପନ କରିବା। ଆମେ ନିଦ୍ରାରେ ଶୋଇଯାଇଛେ ରାତିରେ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରି, ପ୍ରଭୁ ମୁଁ ତୋ କୋଳରେ ନିଦ୍ରା ଚାଲିଗଲି, ରାତିରେ ମୁଁ ଅଚେତ ଅବସ୍ଥାରେ ରହିବି, ମୋ ସମ୍ପୂର୍ଣ୍ଣ ଭାବରେ ତୋ ଉପରେ ମୁଁ ନିର୍ଭର କରୁଛି ପ୍ରଭୁ, ମୁଁ ମୋର ଜୀବନ ଚକ୍ରକୁ, ମୋର ସମସ୍ତ ଏଇ ଯେଉଁ ଅମୂଲ୍ୟ ମନୁଷ୍ୟ ଶରୀରକୁ ତୋ ହାତରେ ଛାଡ଼ି ଦେଇ ମୁଁ ନିଦ୍ରାରେ ଅଭିଭୂତ ହେଇଗଲି, ମୋହରେ ଆଚ୍ଛନ୍ନ ହେଇଗଲି, ନିଦ୍ରା ରୂପକ ମୋହରେ ଆଚ୍ଛନ୍ନ ହେଇଗଲି। ସେ ଶୋଇଗଲା ରାତିରେ। ତାପରେ ସକାଳେ ଉଠିଲେ କ'ଣ କରିବେ ସେ? ବ୍ରହ୍ମ ଦେଖ ନିତ୍ୟକର୍ମ କିଭଳି, ବ୍ରାହ୍ମ ମୁହୂର୍ତ୍ତେ ଚୁତ୍ଥାୟ ପ୍ରଣମେତ ବ୍ରହ୍ମଦଂ ଗୁରୁଂ ଧାତ୍ୱା ଚ ପରମ ବ୍ରହ୍ମ ଯଥାଶକ୍ତି ଅନୁସ୍ମରେତ। ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତେ ଚୁତ୍ଥାୟ, ବ୍ରାହ୍ମ ମୁହୂର୍ତ୍ତେ ଚ ଉତ୍ଥାୟ, ବ୍ରାହ୍ମ ମୁହୂର୍ତ୍ତରୁ ସେ ବ୍ରାହ୍ମ ମୁହୂର୍ତ୍ତ କାହାକୁ କୁହାଯାଏ? ପୂର୍ବ ସନ୍ଧ୍ୟା ସନକ୍ଷତ୍ରା ମଧ୍ୟାହ୍ନେ ମସ୍ତକ ରବୌ ସାୟଂ ସନ୍ଧ୍ୟା ଅର୍ଦ୍ଧସ୍ତା ମିତ ଭାସ୍କର। ଅର୍ଥାତ୍ ପୂର୍ବ ସନ୍ଧ୍ୟା ସନକ୍ଷତ୍ର, ବ୍ରାହ୍ମ ମୁହୂର୍ତ୍ତ ହେଉଛି ନକ୍ଷତ୍ର ଥିବେ, ନକ୍ଷତ୍ରଙ୍କର ଲୋପ ହେଇନଥିବ, ଗୋଟିଏ ବା ଦୁଇଟି ନକ୍ଷତ୍ର ଥିବେ, ସୂର୍ଯ୍ୟଙ୍କର ଉଦୟ ହେଇନଥିବ, ସେଇ ଅବସ୍ଥାକୁ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ। ଆମେ ସେହି ଅବସ୍ଥା ଯେତେବେଳେ ଉଠିବା, ଶଯ୍ୟା ତ୍ୟାଗ କରିବା, ତା ହେଉଛି ଅତ୍ୟନ୍ତ ଉପାଦେୟ ସମୟ। ଇନ୍ଦ୍ରିୟମାନଙ୍କୁ ସିଏ ଆଉ କବଳ ମାନେ ଆଳସ୍ୟତା ଆଉ ଇନ୍ଦ୍ରିୟକୁ କବଳିତ କରିପାରେ ନାହିଁ। ଏବଂ ଆମ ଶରୀର ଭିତରେ ବିଭିନ୍ନ ଯେଉଁ ବିକାର ଅଛି ଇନ୍ଦ୍ରିୟମାନଙ୍କୁ କବଳିତ କରୁଛି। ବ୍ରାହ୍ମ ମୁହୂର୍ତ୍ତରେ ଉଠି ଯଦି ଆମେ ଆମର ଶରୀରକୁ କାର୍ଯ୍ୟକ୍ଷମ କରିବା ବା ଆମେ ଚଞ୍ଚଳତା କରିବା, ଶରୀରକୁ ଚଞ୍ଚଳ କରିବା, ଆଳସ୍ୟରୁ ଦୂର ରଖିବା, ତାହେଲେ ସେଠି କ'ଣ ହେବ ନା ଆମ ଭିତରେ ସେ ଯେଉଁ କାଳ ଗୁଡ଼ାକ ଆଉ ପ୍ରବେଶ କରିପାରିବେ ନାହିଁ। ବ୍ରାହ୍ମ ମୁହୂର୍ତ୍ତେ ଚ ଉତ୍ଥାୟ ପ୍ରଣମେତ ବ୍ରହ୍ମଦଙ୍ଗୁରୁ। ବ୍ରହ୍ମଦଙ୍ଗୁରୁ ଅର୍ଥାତ୍ ଆମକୁ ଯିଏ ବ୍ରହ୍ମଜ୍ଞାନ ପ୍ରଦାନ କରିଛନ୍ତି, ଆତ୍ମଜ୍ଞାନ ପ୍ରଦାନ କରିଛନ୍ତି, ମନୁଷ୍ୟ ହେବାର ଯିଏ ଆମକୁ ପଥ ପ୍ରଦର୍ଶନ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଶିକ୍ଷା ଦେଉଛନ୍ତି, ତୁ କାମନା ବାସନା ଦୂରେଇ ଯା, କାମ କ୍ରୋଧ ଲୋଭ ମୋହ ଆକୁ ତୁ କର ନାହିଁ, ଏସବୁ ହେଉଛି ମାନେ ଖରାପ କାର୍ଯ୍ୟ, ତୁ କମ୍ ଦିନ ବଞ୍ଚିବୁ ସଂସାର ଭିତରେ, ଅଳ୍ପ ଦିନ ପାଇଁ ତୁ ଆସିଛୁ, ଭଲ କାମ କିଛି କର।
ଆଉ ଏଇ ବାଟ ଦେଇ ଗତି କର, ସଦା ସଦା ଏଇ ଚିନ୍ତନ କର, ଏଇଭଳି ଧ୍ୟାନ କର। ଏଇଭଳି ଭାବରେ ଯେତେବେଳେ ସେ ଶିକ୍ଷା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦେଇଛନ୍ତି, ସେଇ ଶିକ୍ଷାକୁ ଆମେ ପ୍ରାପ୍ତ ହୋଇଥିବା ତାଙ୍କୁ ଚିର ଋଣୀ ହେଇଥିବାରୁ ଦେଖନ୍ତୁ, ଜଣେ ଉତ୍ତମ ପୁଣ୍ୟ ଶ୍ଲୋକ ଜନ, ଯିଏ ପୁଣ୍ୟ ଶ୍ଲୋକ ଜନ, ଯଦି ତାଙ୍କ କଥା ବି ଆମେ ଭାବିବା ସକାଳୁ ପ୍ରଥମ ଉଠିକିରି, ତାହେଲେ ଦିନଟି ଶୁଭ ମୁହୂର୍ତ୍ତ ହେଇଯିବ ତାଙ୍କ ଭାବନାରେ। ଏବଂ ଯାହା କଥା ଆମେ ଭାବନା କରିବା, ଆମର ଚିତ୍ତ ମଧ୍ୟ ସେଇ ପରିମାଣରେ ଶୁଦ୍ଧ ହେଇଯାଏ। ଜଣେ ପୁଣ୍ୟ ଶ୍ଲୋକ ବ୍ୟକ୍ତି ଯିଏ ସଂସାରରେ ଭଲ ମଣିଷ ଜଣେ, ଆମେ ତାଙ୍କ କଥା ବାରମ୍ବାର ଚିନ୍ତା କରିବା, ତାହେଲେ ଆମେ ଜଣେ ଭଲ ମଣିଷ ହେଇଯିବା। କାହିଁକିନା ଭଲ ମଣିଷଙ୍କ କଥା ଚିନ୍ତା କଲେ ତାଙ୍କ ଭଲ ଗୁଣ ଗୁଡ଼ିକ ଚିନ୍ତାରେ ଆସିବ, ଭଲ କାର୍ଯ୍ୟ ଚିନ୍ତାରେ ଆସିବ, ଆମର ମନେ ପଡ଼ିଯିବ ଭଲ କଥା ଗୁଡ଼ିକ ଏବଂ ଆମର ପ୍ରେରଣା ଆସିଯିବ ମନ ଭିତରେ। ଯଦି ଆମେ ଗୋଟେ ଖରାପ ଲୋକ କଥା ଚିନ୍ତା କରିବା, ମନରେ ଘୃଣା ଆସିବ, ଅସୂୟା ଆସିବ ଏବଂ ସେ ଖରାପ ଲୋକ କି କି କାର୍ଯ୍ୟ ସବୁ କରେ ସେ କଥା ମନରେ ଚିନ୍ତା ହେବ, ଚିନ୍ତା ହେବ, ମନରେ ସେ ଗୋଟେ ଛାପ ପକାଇବ, ସଂସ୍କାର ହେବ ଏବଂ ଆମେ ସେଇ ସଂସ୍କାର ଆଡ଼କୁ ଗତି କରିଯିବା। ତେଣୁ କୁହାଯାଇଛି ଶାସ୍ତ୍ରରେ ଯେ ବ୍ରାହ୍ମ ମୁହୂର୍ତ୍ତେ ଚୌଥାୟ ପ୍ରଣମେତ ବ୍ରହ୍ମଦ ଗୁରୁ। ସେଇ ଯେଉଁ ଶ୍ରେଷ୍ଠ ମାନବ, ଯେଉଁ ମହାପୁରୁଷ, ଯାହା ଭିତରେ ଜଗତଗୁରୁ ଲୀଳାୟିତ ହେଉଛନ୍ତି, ଯାହାର ଇଚ୍ଛା ଶକ୍ତିରେ ଜଗତଗୁରୁ ହିଁ ଇଚ୍ଛା ବ୍ୟକ୍ତ କରୁଛନ୍ତି, ସେଇ ମହାମାନବଙ୍କୁ ଆମେ ଗୁରୁ ରୂପରେ ଯାହାକୁ ପାଇଛେ, ଯିଏ ଆମ ଜୀବନକୁ ଧନ୍ୟ କରୁଛନ୍ତି, ଯିଏ ଆମକୁ ବ୍ରହ୍ମଜ୍ଞାନ ପ୍ରଦାନ କରୁଛନ୍ତି, ବ୍ରହ୍ମକୁ ଆତ୍ମାକୁ ଯିଏ ଆମକୁ ଚିହ୍ନେଇ ଦେଉଛନ୍ତି, ଆମେ ସକାଳୁ ଉଠି ଆଗ ପ୍ରଥମେ ତାଙ୍କୁ ମନେ ମନେ ବା ମାନସିକ ସ୍ତରରେ ପ୍ରଣାମ କରିବା ଏବଂ ପ୍ରଣାମ କରିକିରି ଧାତ୍ୱାଚ ପରମ ବ୍ରହ୍ମ, ଏବଂ ସେ ପରମ ବ୍ରହ୍ମ ଯେ ବ୍ୟାପ୍ତ ଭାବରେ ମୋ ଭିତରେ, ସମସ୍ତଙ୍କ ଭିତରେ ଏବଂ ସବୁଠାରେ ବିଦ୍ୟମାନ କରିକିରି ଅଛନ୍ତି ଏବଂ ମୁଁ ସେଇ ତାଙ୍କୁ ସବୁ ସ୍ଥାନରେ ଦେଖୁଛି। ମୁଁ ପ୍ରତି ବର୍ଣ୍ଣ ଭିତରେ, ପ୍ରତି ଜାତି ଭିତରେ, ପ୍ରତି ମନୁଷ୍ୟ ଭିତରେ, ପଶୁପକ୍ଷୀ କୀଟ 84 ଲକ୍ଷ ଜୀବଜନ୍ତୁ ଭିତରେ, ଅଣୁ ପରମାଣୁ, କେବଳ ସେ ବ୍ରହ୍ମସତ୍ତା ଅଦ୍ୱିତୀୟ ବ୍ରହ୍ମତତ୍ତ୍ୱେ ସ୍ୱପ୍ନୟଂ ଅଖିଳଂ ଜଗତ ଈଶା ଜୀବରୂପେଣ ଚେତନା ଚେତନାତ୍ମକଂ। ସେ ସବୁବେଳେ ଏଇଭଳି ଭାବରେ ମୁଁ କାର୍ଯ୍ୟ କରୁଥିବାରୁ ମୋ ଜୀବନଟି ଧନ୍ୟ ହେଇଛି। ଏବଂ ମୁଁ ସେଇଠି ପରମ ବ୍ରହ୍ମକୁ ଆଗ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବି ଏବଂ ପରମ ବ୍ରହ୍ମକୁ ଏଇଭଳି ଭାବରେ ଚିନ୍ତା କରି ନିଜକୁ ବ୍ୟାପ୍ତ କରି, ମୁଁ କ୍ଷୁଦ୍ର ନୁହେଁ, ମୁଁ ସୀମିତ ନୁହେଁ, ଏ ବିଶ୍ୱ ସଂସାର ଭିତରେ ମୁଁ ବ୍ୟାପ୍ତ, ମୋ ଭିତରେ ଯେଉଁ ବ୍ରହ୍ମ ଆତ୍ମା, ସମସ୍ତଙ୍କ ସେଇ ବ୍ରହ୍ମ ସେଇ ଆତ୍ମା ସେ ବ୍ୟାପ୍ତ, ମୁଁ ମଧ୍ୟ ସର୍ବତ୍ର ବ୍ୟାପ୍ତ। ଏ ଯେଉଁ ମହାନ ଚିନ୍ତାଧାରା, ମହାନ ଧାରଣା, ଯେଉଁ ଛୋଟ ସ୍ୱାର୍ଥପର ଯେଉଁ ଚିନ୍ତାଧାରା, ଏ ହଠାତ୍ ଏଇ ଚିନ୍ତନ କରିବା ଦ୍ୱାରା ଦୂରେଇ ଯାଏ। ମୁଁ ବ୍ୟାପ୍ତ, ମୁଁ ସର୍ବତ୍ର, ମୋ ଭିତରେ ସମସ୍ତେ, ମୁଁ ସମସ୍ତଙ୍କ ଭିତରେ, ଏଇ ଯେଉଁ ଅତ୍ୟନ୍ତ ମହାନୁଭବ ଚିନ୍ତାଧାରା, ମହାନ ବ୍ୟାପ୍ତତା ଯେଉଁ ଚିନ୍ତା ରହିଛି, ଏ ଚିନ୍ତା ଭିତରେ ଯେତେବେଳେ ଆମେ ପ୍ରବେଶ କରିବା, ସେତେବେଳେ ଆମ ଭିତରେ ସମସ୍ତ ସଂକୀର୍ଣ୍ଣତା ଦୂର ହେଇଯିବ। ସମସ୍ତ ସଂକୀର୍ଣ୍ଣତା ଦୂର ହେବା ପାଇଁ ଆମେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ଗୁରୁଙ୍କୁ ପ୍ରଣାମ କରି ଏବଂ ଏଇ ବ୍ରହ୍ମଙ୍କୁ ଚିନ୍ତା କରୁ କରୁ ଏବଂ ଯଥାଶକ୍ତି ମନୁସ୍ମରେତ। ଏବଂ ଯେଉଁ ବ୍ରହ୍ମମନ୍ତ୍ର ଗୁରୁ ପ୍ରଦତ୍ତ, ଗୁରୁଙ୍କର ଯେଉଁ ମହାବାକ୍ୟ, ଗୁରୁ ଯାହାକୁ ଆମକୁ କାନରେ ଶୁଣେଇ ଦେଇଛନ୍ତି ବା ଆମକୁ କହିଦେଇଛନ୍ତି, ତୁ ବାରମ୍ବାର ଏଇ କଥାକୁ ଜପ କର। ବ୍ରହ୍ମ ନାମେ ମହାମନ୍ତ୍ର କର କରରେ ଗ୍ରହଣ, ବ୍ରହ୍ମ ନାମେ ମହାମନ୍ତ୍ର କର କରରେ ଗ୍ରହଣ, ଯେଇ ବ୍ରହ୍ମ ସେହି କୃଷ୍ଣ ଗୁରୁ ନାରାୟଣ, ବ୍ରହ୍ମ ନାମେ ମହାମନ୍ତ୍ର କର କରରେ ଗ୍ରହଣ। ଏଇ ଯେଉଁ ବ୍ରହ୍ମ ନାମ ରୂପକ ଯେଉଁ ମନ୍ତ୍ରଟି ଭଗବାନ ଦେଇଛନ୍ତି, ସେ କୃଷ୍ଣଙ୍କ ନାମ ହେଉ, ରାମ ନାମ ହେଉ, ସବୁ ବ୍ରହ୍ମଙ୍କର ନାମ। ସେ ବ୍ରହ୍ମ କୃଷ୍ଣ ରୂପରେ ଆସିଛନ୍ତି, ସେ ବ୍ରହ୍ମ ବିଷ୍ଣୁ ରୂପରେ, ନାରାୟଣ ରୂପରେ, ସମସ୍ତ ରୂପରେ ହେଉଛନ୍ତି ସେଇ ବ୍ରହ୍ମ, ମୋ ପିତା ରୂପରେ, ମାତା ରୂପରେ। ଏଇ ଯେଉଁ ବ୍ରହ୍ମ ଚିନ୍ତନ ଭାବନା ରହିଛି ମନ ଭିତରେ, ସକଳ ଘଟେ ନାରାୟଣ, ସକଳ ଘଟେ ବ୍ରହ୍ମ, ବାସୁଦେବ ସର୍ବମ, ଇଏ ବାରମ୍ବାର ଯେଉଁ ଭଗବାନ କହିଛନ୍ତି, ଏଇ ଚିନ୍ତନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ କରିବ। ଆଗ ଗୁରୁଙ୍କୁ ପ୍ରଣାମ କରିବ ଏବଂ ଗୁରୁଙ୍କର ଏଇ ଯେଉଁ ବ୍ରହ୍ମଜ୍ଞାନ ଶିକ୍ଷା, ବ୍ୟାପ୍ତତା ଯେଉଁ ବ୍ରହ୍ମଙ୍କର ଶିକ୍ଷା ଦେଇ ଯାହାକୁ ଚିନ୍ତନ କରୁ କରୁ ସେ ବ୍ରହ୍ମ ମନ୍ତ୍ର, ଅର୍ଥାତ୍ ଗୁରୁଙ୍କର ପ୍ରଦତ୍ତ ଗୁରୁ ହେଉଛନ୍ତି ବ୍ରହ୍ମ ସାକ୍ଷାତ, ତାଙ୍କ ମନ୍ତ୍ର ହେଉଛି ବ୍ରହ୍ମ। ସେ ମନ୍ତ୍ରକୁ ଉଚ୍ଚାରଣ କରୁ କରୁ ପ୍ରାତଃ ମୁହୂର୍ତ୍ତରୁ ଆମେମାନେ ଉଠି ସେ ଗୁରୁଙ୍କୁ ବାରମ୍ବାର ପ୍ରଣାମ କରିବା ଯେ ବ୍ରହ୍ମ ମୁହୂର୍ତ୍ତେ ଚଥାୟ ପ୍ରଣମେତ ବ୍ରହ୍ମଦଂ ଗୁରୁଂ ଧାତ୍ୱା ଚ ପରମ ବ୍ରହ୍ମ ଯଥାଶକ୍ତି ମନୁସ୍ମରେତ ପୂର୍ବବତ ପ୍ରଣମେତ ବ୍ରହ୍ମ ପ୍ରାତ୍ୟ କୃତ୍ୟ ମିଦଂ ଶ୍ରୁତମ। ସେଇ ଅବସ୍ଥାରୁ ପ୍ରାତ୍ୟ କୃତ୍ୟଟି ଆମେ ଆରମ୍ଭ କରିବା ଏବଂ ଆମ ଜୀବନଟି ଧନ୍ୟ କରିବା ପାଇଁ ପ୍ରଥମରୁ ହିଁ ଭଲ ଶୁଭ ଚିନ୍ତନ, ଯଦି ଶୁଭ ଚିନ୍ତାରେ ଯଦି ଆମେ ଦିନଟି ଆରମ୍ଭ କରୁ, ଦିନଟି ତ ଭଲରେ ଯିବ ଏବଂ ବାରମ୍ବାର ଚିନ୍ତା କରୁ କରୁ ଆମେ ମଧ୍ୟ ବ୍ରହ୍ମମୟ ହେଇଯିବା, ଆମେ ଜଣେ ଭଲ ମନୁଷ୍ୟ ହେଇଯିବା। ଏଇ ଚିନ୍ତାର ସହିତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଆଜି କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛେ। ଆସନ୍ତାକାଲି ପ୍ରାତଃ 7 ଘଟିକାରୁ ପୁନଃ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଯାହା ଶୁଣୁଛନ୍ତି ଆକୁ ଶୁଣୁଥିବେ। ଏଇ ସତ୍ସଙ୍ଗ ମାଧ୍ୟମରେ ଧୀରେ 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 ଆମେମାନେ ଅନେକ ଗ୍ରନ୍ଥ, ଶାସ୍ତ୍ର, ପୁରାଣ, ମହାମାନବ, ମହାମନୁଷ୍ୟମାନେ କ'ଣ କ'ଣ କହିଛନ୍ତି ତାକୁ ଧୀରେ ଧୀରେ ମନେ ପକାଇବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଲୋକା ସମସ୍ତା ସୁଖିନ ଭବନ୍ତୁ।